ବଡ଼ ଖବର ଉପରେ ନଜର ପକାଇବା। ବାରବାଟୀରେ ଖେଳାଯିବ ଟି-୨୦ ମ୍ୟାଚ୍। ବିସିସିଆଇ ପକ୍ଷରୁ ଶ୍ରୀଲଙ୍କା ସିରିଜ୍ ପାଇଁ ଘୋଷଣା। ଚଳିତ ଡିସେମ୍ବରରେ ଭାରତ ଆସିବ ଶ୍ରୀଲଙ୍କା ଟିମ୍। ରାଜକୋଟ, କଟକ, ପୁନେରେ ଖେଳାଯିବ ଟି-୨୦ ମ୍ୟାଚ୍। ଦିଲ୍ଲୀ, ବେଙ୍ଗାଲୁରୁ, ଅହମ୍ମଦାବାଦରେ ଖେଳାଯିବ ଦିନିକିଆ ମ୍ୟାଚ୍। ଶ୍ରୀଲଙ୍କା ସହ ତିନୋଟି ଲେଖାଏଁ ଦିନିକିଆ ଏବଂ ଟି-୨୦ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ଦାସ, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ବାରବାଟୀରେ ଟି-୨୦ ମ୍ୟାଚ୍, ପୁଣି ଥରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ।
ନିଶ୍ଚୟ ଭାବେ ଦେଖନ୍ତୁ, ବାରବାଟୀରେ ପୁଣି ଥରେ ଟି-୨୦ କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି, ଯାହାକୁ ନେଇକି ସମସ୍ତେ ଏବେ ଖୁସି ପ୍ରକଟ କରିଛନ୍ତି। ଆପଣ ଜାଣିଛନ୍ତି, ଲଗାତାର ଭାବେ ଯେଉଁଭଳି ବାରବାଟୀକୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମିଳୁଛି। ଗତ ଡିସେମ୍ବର ମାସରେ ମଧ୍ୟ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-୨୦ ମ୍ୟାଚ୍ ହୋଇଥିଲା। ପୁଣି ଏକ ଆଜି ବିସିସିଆଇ ପକ୍ଷରୁ ଜାରି କରାଯାଇଥିବା ଫିଚର ଅନୁଯାୟୀ ଭ୍ରମଣକାରୀ ଦଳ ଶ୍ରୀଲଙ୍କା ଆସିକି ଇଣ୍ଡିଆରେ ମ୍ୟାଚ୍ ଖେଳିବ ଏବଂ ତିନିଟି ଓଡିଆଇ ରହିଛି ଏବଂ କିଛି ଟି-୨୦ ମଧ୍ୟ ରହିଛି ଏବଂ ଯୋଉଟା କି ରହିଛି ଡିସେମ୍ବର 24ରେ ବାରବାଟୀରେ ଟି-୨୦ ଖେଳାଯିବ। ଏବଂ ଆପଣ ଦେଖିବେ ଯୋଉ ରହିଛି ତିନିଟି ଓଡିଆଇ, ତାପରେ ଟି-୨୦ ଏବଂ ସେଗୁଡ଼ିକ କୋଲକାତା, ରାଜକୋଟ ଏବଂ ଅହମ୍ମଦାବାଦ, କଟକ, ବେଙ୍ଗାଲୁରୁ, ଦିଲ୍ଲୀ ଭଳି ସହରରେ ଖେଳାଯିବ। କିନ୍ତୁ ଟି-୨୦ ଯୋଉଟା ରହିଛି ସେଟା ବାରବାଟୀରେ ଖେଳାଯିବ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏଥିପାଇଁ। ଆପଣ ଜାଣିଛନ୍ତି, ଲଗାତାର ଭାବେ ଯୋଉଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍ ବାରବାଟୀକୁ ମିଳୁଛି ଏବଂ ସଫଳତାର ସହିତ ନିକଟରେ ଆୟୋଜନ ସରିଛି ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଟି-୨୦ ମ୍ୟାଚ୍। ତେଣୁ ଆଉ ଗୋଟେ ଯେତେବେଳେ ମିଳୁଛି ଯେ ଯଦି ବା ଓସିଏ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବା କନଫର୍ମେସନ ଆସିନି, କିନ୍ତୁ ବିସିସିଆଇ ପକ୍ଷରୁ ଯୋଉ ସିଡ୍ୟୁଲ ବାହାରିଛି, ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କ ମନରେ ବେଶ ଖୁସି ଏବଂ ଉତ୍ସାହିତ କି ପ୍ରତିବର୍ଷ ମ୍ୟାଚ୍ ମିଳୁଛି ଏବଂ ବାରବାଟୀରେ ଆପଣ ଯେତେବେଳେ ଜାଣିଛନ୍ତି, ଯେତେବେଳେ ବି ମ୍ୟାଚ୍ ହୁଏ ବାରବାଟୀରେ ପୁରା ଗ୍ୟାଲେରୀ ଫୁଲ ରହିଥାଏ ଏବଂ ଉତ୍ସାହ ଏତେଧିକ ରହିଥାଏ ଯେ ଟିକେଟ ମିଳିବା ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଥାଏ। ତେଣୁ ଆଉ ଗୋଟେ ଯେତେବେଳେ ମ୍ୟାଚ୍ ମିଳୁଛି, ନିଶ୍ଚିତ ଭାବରେ ସମସ୍ତେ କ୍ରୀଡ଼ାପ୍ରେମୀଙ୍କ ମନରେ ଖୁସି ରହିଛନ୍ତି।
ନିହାତି ସମସ୍ତଙ୍କ ଭିତରେ ଖୁସି, କାରଣ ଯେତେବେଳେ କଟକରେ କ୍ରିକେଟ ଖେଳାଯାଏ ସମସ୍ତଙ୍କ ଭିତରେ ଖୁସି ଆହୁରି ଦୁଇଗୁଣିତ ହୋଇଯାଏ। କିନ୍ତୁ ବିଶ୍ୱଜିତ, କେଉଁ ଦିନ ଖେଳ ରହିଛି ବା ଡେଟ୍ କେବେ ରହିଛି ଏବଂ କ'ଣ କ'ଣ କାହା କାହା ଭିତରେ ମ୍ୟାଚ୍ ରହିଛି, ସେ ନେଇ କୌଣସି ତଥ୍ୟ?
ଦେଖନ୍ତୁ, ବିସିସିଆଇ ପକ୍ଷରୁ ଯୋଉ ଜାରି କରାଯାଇଛି 26-27 ବର୍ଷ 2026 ଏବଂ 27 ପାଇଁ ଫିଚର ଜାରି କରାଯାଇଛି, ଯୋଉଥିରେ ପ୍ରଥମେ ସେପ୍ଟେମ୍ବର ମାସରୁ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜର ସିରିଜ ଆରମ୍ଭ ହେବ, ଯୋଉଥିରେ ତିନିଟି ୱାନ୍ ଡେ ରହିଛି ଏବଂ ପାଞ୍ଚଟି ଟି-୨୦ ରହିଛି। ସେହିପରି ରହିଛି ସେପ୍ଟେମ୍ବର ପରେ ତାପରେ ପୁଣି ଡିସେମ୍ବରରେ ଶ୍ରୀଲଙ୍କା ଭ୍ରମଣକାରୀ ଦଳ ଇଣ୍ଡିଆ ଆସିବ ଏବଂ ଇଣ୍ଡିଆରେ ତିନିଟି ୱାନ୍ ଡେ ଖେଳିବ ଏବଂ ଟି-୨୦ ମ୍ୟାଚ୍ ମଧ୍ୟ ଖେଳିବ। ୱାନ୍ ଡେ ପରେ ଟି-୨୦ ହିଁ ଖେଳାଯିବ ଏବଂ ଯାହା ସୂଚନା ରହିଛି, ଡିସେମ୍ବର 24ରେ ହିଁ ବାରବାଟୀରେ ଟି-୨୦ ମ୍ୟାଚ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ଏବଂ ଯଦି ବା ସମୟ କୁହାଯାଇନି ବା ସ୍ପଷ୍ଟ ହୋଇନି, କିନ୍ତୁ ଡିସେମ୍ବର 24ରେ ହିଁ ଶ୍ରୀଲଙ୍କା ଏବଂ ଭାରତ ମଧ୍ୟରେ ଖେଳାଯିବ ବାରବାଟୀରେ। ତେଣୁ ବାରବାଟୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି, କାରଣ ଆପଣ ଜାଣିଛନ୍ତି ନିକଟରେ ମ୍ୟାଚ୍ ସରିଛି ଏବଂ ଯେଉଁଭଳି ଆଉଟଫିଲ୍ଡ କଥା କୁହନ୍ତୁ, ଗ୍ରାଉଣ୍ଡ କଥା କୁହନ୍ତୁ, ଗ୍ୟାଲେରୀ କଥା କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ସେଇଭଳି ମ୍ୟାଚ୍ ମଧ୍ୟ ଯେହେତୁ ଓସିଏର ଲିଗ୍ ମ୍ୟାଚ୍ ଚାଲିଛି, ତେଣୁ ପୁରା ସମ୍ପୂର୍ଣ୍ଣ ଭାବେ ଓସିଏ ପ୍ରସ୍ତୁତ ରହିଛି ଏବଂ ସଫଳତାର ସହିତ ନିକଟରେ ମ୍ୟାଚ୍ ମଧ୍ୟ ଆୟୋଜନ କରାଯାଇଥିଲା। ଆପଣ ଜାଣିଛନ୍ତି, ଡିସେମ୍ବର 9ରେ ଯୋଉ ମ୍ୟାଚ୍ ଖେଳାଯାଇଥିଲା ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ, ସେ ସଫଳତାର ସହ ଆୟୋଜନ ହେଇଛି ଏବଂ ଇଣ୍ଡିଆ ମଧ୍ୟ ବିଜୟ ଲାଭ କରିଥିଲା। ତେଣୁ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କା ପୁଣି ଥରେ ବାରବାଟୀରେ ମ୍ୟାଚ୍ ଫେରୁଛି, ନିଶ୍ଚିତ ଭାବରେ କ୍ରୀଡ଼ାପ୍ରେମୀଙ୍କ ମନରେ ଖୁସି ତ ନିଶ୍ଚିତ ଭାବରେ ଏ ଖବର ପାଇଲା ପରେ ନିଶ୍ଚିତ ଭାବରେ ଖୁସି ହେବେ ଏବଂ ପୁଣି ଥରେ ଯୋଉ କ୍ରୀଡ଼ାପ୍ରେମୀ ମାନେ ରହିଛନ୍ତି ସେମାନେ ମଧ୍ୟ ପୁଣି ଥରେ ସୁଯୋଗ ପାଇବେ, ତାଙ୍କର ଯୋଉ ଖେଳାଳି ମାନେ ରହିଛନ୍ତି ପାଖରୁ ଦେଖିବା ପାଇଁ ସୁଯୋଗ ପାଇବେ। ତେଣୁ ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିବେ ଡିସେମ୍ବର 24କୁ।
ନିହାତି ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଡିସେମ୍ବର 24କୁ, କାରଣ ଡିସେମ୍ବର 24ରେ ବାରବାଟୀରେ ଟି-୨୦ ମ୍ୟାଚ୍ ଖେଳାଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।